ଓଡ଼ିଆ ଅସ୍ମିତାର ଲଢ଼େଇ ଥିଲା, ଓଡ଼ିଆ ସ୍ୱାଭିମାନର ଲଢ଼େଇ ଥିଲା, ଓଡ଼ିଆ ସମ୍ମାନର ଲଢ଼େଇ ଥିଲା। ତେଣୁ ଏଇ ଯେଉଁ ନିର୍ବାଚନରେ ଲୋକଙ୍କର ବିଜୟ, ପ୍ରତ୍ୟେକ ଓଡ଼ିଆବାସୀ ଏଠି ବିଜୟୀ ହେଇଛନ୍ତି କାଲି। ତେଣୁ ପ୍ରତ୍ୟେକ ଓଡ଼ିଆ ଆମମାନଙ୍କ ପ୍ରତିନିଧି ହିସାବରେ ଓଡ଼ିଆର ସ୍ୱର, ଓଡ଼ିଆ ହିଁ କାଲି ସେଠି ଶପଥ ନେବ, ଏ ଜାତି କାଲି ଶପଥ ନେବ। ପ୍ରଥମେ ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦରୁ ଆମେ ଆରମ୍ଭ କରୁଛୁ, କୃତଜ୍ଞତାରୁ ଆରମ୍ଭ କରୁଛୁ। 21 ସାଂସଦରୁ 20 ସାଂସଦ ଭାରତୀୟ ଜନତା ପାର୍ଟିର ସେମାନେ ନିର୍ବାଚିତ କରିକି ପଠେଇଛନ୍ତି। ଆଉ ଗୋଟେ ଗୌରବ କଥା, ଏଥର ସଂସଦରେ କାମଚଳା ବାଚସ୍ପତି ଭାବରେ ବି ଜଣେ ଓଡ଼ିଆ ସାଂସଦ ମନୋନୀତ ହେଇଛନ୍ତି, ଯେଉଁଟା ଆହୁରି ଗର୍ବର କଥା। ତେଣୁ ଗୋଟେ ଗୁରୁ ଦାୟିତ୍ୱ ଆଜ୍ଞା, ଓଡ଼ିଶାର ଭାଷାକୁ, ଓଡ଼ିଶାର ସ୍ୱରକୁ, ଓଡ଼ିଶାର ସମସ୍ୟାକୁ ନେଇ ଦିଲ୍ଲୀ ଦରବାରରେ ଉଠେଇ ତାର ସମାଧାନ କେମିତି କରାଯାଇପାରିବ, ସେଇ ଗୁରୁ ଦାୟିତ୍ୱ ଲୋକ ଆମ ଉପରେ ଯେଉଁ ଭରସା ଓ ବିଶ୍ୱାସ ରଖିକି ଆମକୁ ପଠେଇଛନ୍ତି, ନିଶ୍ଚିନ୍ତ ଭାବେ ଆମେ ଲୋକଙ୍କୁ ନିରାଶ କରିବୁ ନାହିଁ।
ଓଡ଼ିଆ ହିସାବରେ ଅସ୍ମିତା କଥା କୁହାଯାଉଛି, ଆପଣ କୋଉ ଭାଷାରେ ସଂସଦରେ ନେବେ, ଏଥର ଶପଥ ନେବେ?
ନିଶ୍ଚିନ୍ତ ଓଡ଼ିଆ ଭାଷାରେ ହିଁ ଶପଥ ନେବୁ ବୋଲି ଆମେ କହିଛୁ। ମୁଁ ତ ନିଶ୍ଚିନ୍ତ ଭାବରେ ଓଡ଼ିଆ ଭାଷାରେ ହିଁ ନେବି। ଆମେ ସେଟା ଜଣେଇ ବି ଦେଇଥିଲୁ ଲୋକସଭାକୁ ଗତ ଥର ଯେଉଁ ଯାଇଥିଲୁ। ଓଡ଼ିଆ ଅସ୍ମିତାର ଲଢ଼େଇ ଥିଲା, ଓଡ଼ିଆ ସ୍ୱାଭିମାନର ଲଢ଼େଇ ଥିଲା, ଓଡ଼ିଆ ସମ୍ମାନର ଲଢ଼େଇ ଥିଲା। ତେଣୁ ଏଇ ଯେଉଁ ନିର୍ବାଚନରେ ଲୋକଙ୍କର ବିଜୟ, ପ୍ରତ୍ୟେକ ଓଡ଼ିଆବାସୀ ଏଠି ବିଜୟୀ ହେଇଛନ୍ତି କାଲି। ତେଣୁ ପ୍ରତ୍ୟେକ ଓଡ଼ିଆ ଆମମାନଙ୍କ ପ୍ରତିନିଧି ହିସାବରେ ଓଡ଼ିଆର ସ୍ୱର, ଓଡ଼ିଆ ହିଁ କାଲି ସେଠି ଶପଥ ନେବ, ଏ ଜାତି କାଲି ଶପଥ ନେବ। ନିଶ୍ଚିନ୍ତ ଭାବରେ ମୁଁ କହିଲି ନା, ଗୋଟେ ଗୁରୁ ଦାୟିତ୍ୱ ଆମ ଉପରେ। ଲୋକମାନେ ଆମ ଉପରେ ଯେଉଁ ଭରସା କରିଛନ୍ତି, ଯେଉଁ ଆଶା, ଯେଉଁ ଆକାଂକ୍ଷା ତାଙ୍କର ଅଛି, ଲୋକଙ୍କୁ କେବେ ନିରାଶ ହେବାକୁ ଦେବୁ ନାହିଁ। ଆମର ଗୋଟିଏ ଦାୟିତ୍ୱ ସେଠି ଓଡ଼ିଶାର ସମସ୍ୟାକୁ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚେଇବୁ, ତାର ସମାଧାନ ହେବ, ଓଡ଼ିଶା ତାର ସ୍ୱାଭିମାନର ସହିତ ବଞ୍ଚିବ। ପ୍ରତ୍ୟେକ ଓଡ଼ିଆ କେମିତି ସ୍ୱାଭିମାନର ସହିତ ବଞ୍ଚିବ, ସମ୍ମାନର ସହିତ ବଞ୍ଚିବ, ତାର ମୌଳିକ ସମସ୍ୟା ଦୂର ହେବ, ଏ ଗୋଟିଏ ଲକ୍ଷ୍ୟ ନେଇକି ସମସ୍ତ ସାଂସଦ ଆମେ ଦିଲ୍ଲୀ ଦରବାରରେ ଲଢ଼ିବୁ ଓଡ଼ିଆ ପାଇଁ।